ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଇଁ ଆଣିଦେଇଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମେ କେମିତି ଯେକୌଣସି ବିଷୟରେ ହେଉ କିମ୍ବା ଯେକୌଣସି ସରକାରୀ କାମ ଆପଣଙ୍କର ପେଣ୍ଡିଂ ରହୁଛି କିମ୍ବା କୌଣସି ରିଜେକ୍ଟ ହେଇଯାଉଛି, ବାରମ୍ବାର ଆପ୍ଲାଏ କଲା ସହିତ ଆପଣ ସୁଫଳ ପାଉନାହାନ୍ତି, କିମ୍ବା ଆମେ ଏଇ ବର୍ତ୍ତମାନ ସେଇ ବିଷୟ ନେଇକି ଗୋଟେ ଅଲଗା ଟପିକ୍ ବିଷୟରେ ଆମେ ଆଜି କ'ଣ କରିବା, ଆଲୋଚନା କରିବା। ତ ଆମେ ଜାଣିବା ଆଜି କ'ଣ ନା ଆମେ ଯେଉଁ ଓଟିଇଟି, ଓଏସଟିଟି ଯେଉଁ ଆମେ କମ୍ପ୍ଲେନ୍ ଦେବା, ଡାଇରେକ୍ଟ ଆମେ କେମିତି ଆମ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେମିତି ପଠେଇବା ଗ୍ରିଭାନ୍ସ, ଆମେ କେମିତି ଆମ ଫିଡ଼ବ୍ୟାକ୍ ପଠେଇବା। ତ ସେଥିପାଇଁ ଆପଣ କ'ଣ କରିବେ, କ୍ରୋମ୍ରେ ଯାଇକି ଜନଶୁଣାଣି ମାରିବେ, ଆଡ଼ମିନ୍ ମାରିବେନି, ଜନଶୁଣାଣି ମାରିବେ। ଜନଶୁଣାଣି ମାରିଲା ପରେ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁଛି ଜନଶୁଣାଣି ସର୍ଚ୍ଚ। ଦେଖନ୍ତୁ, ଫାଷ୍ଟ ଯେଉଁ ଆଇଲା ପବ୍ଲିକ ଗ୍ରିଭାନ୍ସ, ଆରି ଉପରେ ଆପଣ କ୍ଲିକ୍ କରିବେ। ଆଡ଼ମିନ୍ ଉପରେ କିଛି ଏଗୁଡ଼ା କିଛି କରିବେ ନାହିଁ, ପବ୍ଲିକ ଗ୍ରିଭାନ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆସିଛି ଜରୁରୀ ସୂଚନା। ଦେଖନ୍ତୁ, ଏଠି କ'ଣ ହେଇଛି। ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଯାଉଛି କି ଇ ଅଭିଯୋଗ ୱେବସାଇଟ୍, ଇ ଅଭିଯୋଗ ଯୋଉଟା ଥିଲା, ସେ ୱେବସାଇଟ୍ଟା ଆପଣଙ୍କର କ'ଣ ହେଇଛି, 2021 11 1/11/2021 ଠାରୁ ଜନଶୁଣାଣିକୁ ପରିବର୍ତ୍ତନ ହୋଇଯାଇଛି। ଯଦି ଆପଣଙ୍କର ଇ ଅଭିଯୋଗ ପୋର୍ଟାଲରେ 30/4/2021 ପୂର୍ବରୁ ପଞ୍ଜୀକରଣ କରିଥିବା ଅଭିଯୋଗର ସମାଧାନ ହୋଇନାହିଁ, ତେବେ ଆପଣ ନିଜ ଅଭିଯୋଗ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ପୁନଃ ପଞ୍ଜୀକରଣ କରିପାରିବେ। ଏଇଟା ତ ହେଉଛି ଆପଣଙ୍କ ଜାଣିପାରୁଥିବେ, ଏଠି ବିଷୟରେ ଆପଣ କିଛି କହୁନି। ଏଠି ଆପଣ ଯାଇକି କ'ଣ କରିବେ, ପ୍ରଥମେ ଆପଣଙ୍କୁ ଯାଇକି ଆପଣଙ୍କୁ ଗୋଟେ ଆଇଡି କ୍ରିଏଟ୍ କରିବାକୁ ପଡ଼ିବ। ଆଇଡି କ୍ରିଏଟ୍ କରିବା ପାଇଁ ଆପଣ କ'ଣ କରିବେ, ଏଠି ଦେଖନ୍ତୁ କର୍ଣ୍ଣର ଦେଇଛି ଲଗ୍ଇନ୍ ସାଇନ୍ ଅପ୍, ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ ଆକାଉଣ୍ଟ ନଥିଲେ ଏଠି ସାଇନ୍ ଅପ୍ ଉପରେ ଯେଉଁ ଅଛି, ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ ଉପରେ କ୍ଲିକ୍ କଲେ ଏଇଟା ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ଫୁଲ୍ ନେମ୍, ଆପଣଙ୍କ ମେଲ୍ ଆଇଡି, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ପାସୱାର୍ଡ଼। ପାସୱାର୍ଡ଼ଟା ଯେଉଁଟା ଦେବେ ଷ୍ଟ୍ରଙ୍ଗ ପାସୱାର୍ଡ଼ ହେଇଥିବା ଦରକାର। ଆପଣଙ୍କର ସେଥିରେ କ୍ୟାପିଟାଲ ଲେଟର ଥିବା ଦରକାର, ଆପଣଙ୍କ ସେଥିରେ ସ୍ମଲ୍ ଲେଟର ଥିବା ଦରକାର, ଗୋଟେ ଆଟ୍ the ରେଟ୍ର ସ୍ପେଶାଲ କ୍ୟାରେକ୍ଟର ଥିବା ଦରକାର, ଗୋଟେ ଆଉ ନମ୍ବର ଥିବା ଦରକାର, ମିନିମମ୍ ଏଇଟା ଥିବା ଦରକାର। ହେଇକି ସବମିଟ୍ ଓଟିପି ପଠେଇବେ। ଓଟିପି ପଠେଇଲା ପରେ ଆପଣଙ୍କ ଆଇଡି ପାସୱାର୍ଡ଼ କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଲା, ଆପଣ ଅଲରେଡ଼ି ଆମର ଆଇଡି ପାସୱାର୍ଡ଼ ଅଛି। ଏଇଠି ଆଇଡି ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ କଲା ପରେ ଆପଣଙ୍କୁ କ'ଣ କହିଲେ ଗୋଟେ ଡ୍ୟାସବୋର୍ଡ଼ ଆସିବ। ଡ୍ୟାସବୋର୍ଡ଼ଟା ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଲା ପରେ ଲଗ୍ଇନ୍ ହେଲା। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ଗୋଟେ ଆଗିଲା ଆପଣ ଇଣ୍ଟରଫେସ୍, ଏଇଭଳିଆ ଇଣ୍ଟରଫେସ୍ ଆସିଲା। ସରକାରୀ କର୍ମଚାରୀମାନଙ୍କର ଯଦି ଚାକିରି ସମ୍ବନ୍ଧୀୟ କିଛି ଅଭିଯୋଗ ଅଛି, ତେବେ ସେମାନେ ଜନଶୁଣାଣି ପୋର୍ଟାଲରେ ନ କରି HRMS portal ଯେଉଁଠି ତାଙ୍କର, ସେଥିରେ ଆପଣଙ୍କର କ'ଣ କରିବେ, ଅଭିଯୋଗ କରିବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ। ଏଇଠି ଆମେ ଏଇଟା କାଟିଦେବା କର୍ସର ଯାଇକି, ଏଇଟା ଆମର କିଛି ନାହିଁ। ଏଇଠି ଆପଣ ଦେଖିବେ ସବୁ ଯାକ ଡିଟେଲ୍ସ ଅଛି। ଡିଟେଲ୍ସ ହେଲା ପରେ ଆପଣ ଏଠି ଆପଣଙ୍କର କ'ଣ କରିବେ, ଆପଣଙ୍କ ନାଁ, ଆପଣଙ୍କର ଏଠି ଦେଖନ୍ତୁ ଜିଲ୍ଲା, ଜିଲ୍ଲା ଚୁଜ୍ କରିବେ। ତାପରେ ଆପଣଙ୍କର କ'ଣ କରିବେ, ବ୍ଲକ ଚୁଜ୍ କରିବେ। ବ୍ଲକ ସରିଲା ପରେ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଏଠି ଗ୍ରାମ ଆପଣଙ୍କର ଚୁଜ୍ କରିବେ। ଠିକଣା ଟାଇପ୍ କରନ୍ତୁ। ମୁଁ ଏଠି ଆପଣଙ୍କୁ ସେମିତି ଦେଖାଉଛି ଗୋଟେ ଇଏ, ମାନେ ଆପଣଙ୍କୁ ସେଠି ଗୋଟେ ଡେମୋ ଦେଖାଉଛି ଆପଣ କେମିତି କରିବେ। ଏଇଟା ବହୁତ ମାତ୍ରାରେ କଲେ ଆପଣଙ୍କୁ ଏଥିରେ ସାଙ୍ଗେ ସାଙ୍ଗେ ମାନେ ସେମାନେ ଜଣେଇ ଦେବେ ଆପଣଙ୍କର ଏଇ ଡିଜାବିଲିଟି। ଯଦି ଆପଣ ଡିଜାବିଲିଟି ହେଇଥିବେ, ତାହେଲେ ଏଥିରେ ପକେଇବେ। ତାପରେ ପରବର୍ତ୍ତୀ ନେକ୍ସଟ, ଏଥିରେ ଅଭିଯୋଗର ଡିଟେଲ୍ସ ଚୁଜ୍ କରିବେ। ଆପଣ ଲେଖିବେ ଏଠି ଆପଣ ଟୋଟାଲ ଯେ ଓଟିଇଟିର ମାର୍କ ଆପଣଙ୍କର ଓଏସଟିଟି ସହିତ ସମାନ ହେବା ଦରକାର, କାହିଁକିନା ଓଏସଟିଟି ହେଉଛି ଆପଣଙ୍କର ଜାଣିଥିବେ ଆପଣ ହାଇସ୍କୁଲ ଯେଉଁ ଟିଚର ଯେଉଁମାନେ ରହିଲେ ସେମାନେ କରିବେ। ହାଇସ୍କୁଲ ଟିଚରଙ୍କ ପାଇଁ କାହିଁକି 53 ମାର୍କ ହେଲା, ଆମ ମାନଙ୍କ ପାଇଁ କାହିଁ ହେଉନି? ତ ସେଥିପାଇଁ ଆପଣ ଏଠି ବିସ୍ତୃତ ଭାବେ ବିବରଣୀ ଲେଖିବେ। ବିସ୍ତୃତ ଭାବେ ବିବରଣୀ ଲେଖି ସାରିଲା ପରେ ଏଠି ମୁଁ ଆପଣଙ୍କୁ ସେମିତି ଗୋଟେ ଡେମୋରେ ଇଏ କରୁଛି। ଲେଖି ସାରିଲା ପରେ ଆପଣ ଓଡ଼ିଆରେ ବି ଚାହିଁଲେ ଏଥିରେ ଲେଖିପାରିବେ, ଇଂଲିଶରେ ବି ଲେଖିପାରିବେ, ସବୁ ପ୍ରକାର ଭାଷା ଏଥିରେ ସପୋର୍ଟ କରୁଛି। ଇଂଲିଶ କିମ୍ବା ଓଡ଼ିଆରେ ଲେଖିଲେ ଯାହା ବି ଏଠି ଆପଣ ନଥିପତ୍ର ପ୍ରଦାନ କରନ୍ତୁ। ଯଦି ଆପଣଙ୍କର ଅଲଗା କୌଣସି ଟପିକ୍ ରହିଥିବ, ଧର ଆପଣଙ୍କ ରାସ୍ତା କାମ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ରହିଛି, କଲେକ୍ଟର କତିକି ଆପଣ ପଠେଇବେ, ତାହେଲେ ସେଇଟା ଲେଖିଦେବେ। ଲେଖି ସାରିଲା ପରେ ଆପଣ ଏଇଠି ଫଟୋଟା ଯେଉଁଠି ରାସ୍ତା କାମ ପେଣ୍ଡିଂ ଥିବ, ଯେଉଁ ଲୋକେସନ, ସେଠି ଫଟୋ ଏଇଠି କ୍ଲିକ୍ କରିକି ଏଥିରେ ଆଟାଚ୍ କରିବେ। ଆମର ଏଥିରେ କିଛି ଦେବାର ନାହିଁ, କାହିଁକିନା ଓଟିଇଟି ଓଏସଟିଟି ମାର୍କ ସମାନ ଥିବା ସମାନ ଅଛି, ସମାନ କରିବାକୁ ଆମକୁ ଅଭିଯୋଗ ଆମେ କରୁଛେ। ତ ଏଠି ଆପଣ କ'ଣ କରିବେ, ନେକ୍ସଟ ପରବର୍ତ୍ତୀ, ଏଇଠି ଆପଣଙ୍କର କାହା କତିକି ପଠେଇବେ। ଏଇଠି ଆମେ ଏଇ କେଉଁ ଡିପାର୍ଟମେଣ୍ଟକୁ ଆମେ ପଠେଇବାନି, ଆମେ ଡାଇରେକ୍ଟ କ'ଣ କରିବା, ମୁଖ୍ୟମନ୍ତ୍ରୀଙ୍କ କତିକି ପଠେଇବା। ଏନି ଅଦର ଡିପାର୍ଟମେଣ୍ଟ ଚୁଜ୍ କଲା ପରେ ଦେଖନ୍ତୁ, ଚୟନ କରିବ ଗଭର୍ଣ୍ଣର, ରାଜ୍ୟପାଳ, Office of the Chief Minister। ଦେଖନ୍ତୁ, ଏଇଠି Office of the Chief Minister click କରିବ। ତାପରେ ପରବର୍ତ୍ତୀ ଉପରେ କ୍ଲିକ୍ କଲେ ହେଇ ଏଇଠି ଆପଣ ଅଭିଯୋଗ ପଞ୍ଜୀକରଣ କରିବାକୁ ନିଶ୍ଚିତ କି? ଏଇଠି ଆପଣ କ'ଣ କରିବେ, ହଁ, ପୋଷ୍ଟ କରନ୍ତୁ।
ପୋଷ୍ଟ କରିଦେଲା ମାନେ ଆପଣଙ୍କ କତିକି ଗୋଟେ ଆସିବ, ଆପଣଙ୍କର ଆପ୍ଲିକେସନ ନମ୍ବର, ଗ୍ରିଭେନ୍ସ ନମ୍ବର ଗୋଟେ ଆସିବ, ବୁଝିପାରୁଛନ୍ତି? ଆପଣଙ୍କର ଆସି ଏଇଠି ଆଇଲା ପରେ, ଆପଣ ଏଠି ଯାଇକି ସବମିଟ୍ ହେଇଗଲା ପରେ ଆପଣଙ୍କ କତିକି ମୋବାଇଲକି ମେସେଜ ବି ଆସିଯିବ। ଆପଣ ଟ୍ରାକ୍ କରିକି ମଧ୍ୟ ଦେଖିପାରିବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ବୁଝିପାରୁଛନ୍ତି? ଏଥିରେ ଯେମିତି ଆପଣଙ୍କର ଦେଖିବେ ଅଭିଯୋଗ ପଞ୍ଜୀକରଣ ହେଇଛି, ବୁଝିପାରୁଛନ୍ତି? ଏମିତି ସବୁ ବହୁତ ପ୍ରକାର ଅଛି। ରାସ୍ତା କାମ ଫାସ୍ତା କାମ କରିଛନ୍ତି, ସବୁ ଅଭିଯୋଗ ପଞ୍ଜୀକରଣ ହେଇଛି। ଗୋଟେ ଆଇଡି ପାସୱାର୍ଡ ଆପଣଙ୍କୁ ଦେଖାଉଥିଲି, ବୁଝିପାରୁଛନ୍ତି? ଏଇଠି ଦେଖନ୍ତୁ, ଗୋଟେ ଯେମିତି ଚିଫ୍ ମିନିଷ୍ଟର କତିକି ଆମେ ପଠା ହେଇଛି, ବୁଝିପାରୁଛନ୍ତି? ସେମିତି ଆପଣଙ୍କର କ'ଣ କରିବେ, OTET ପାଇଁ ସେମିତି ଆପଣ ଦେଇପାରିବେ, ବୁଝିପାରୁଛନ୍ତି? ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆପଣ ସବମିଟ୍ ସମସ୍ତେ କରନ୍ତୁ, କାହିଁକିନା OTET OSSTET mark ସମାନ ରଖିବା ପାଇଁ ଆମର ହେଉଛି ଉଦ୍ଦେଶ୍ୟ। କାହିଁକିନା ସେମାନେ OSSTET ପିଲା, ସେମାନେ 53 ମାର୍କ ରଖିକି ପାସ୍ କରିଗଲେ। ଆଉ SEBC ଯେଉଁ OBC ବ୍ୟାକମ୍ୟାନ୍, ଆମେ କାହିଁକି 75 ପାଇଁ ଆମେ କରିବା? ସେଇଟା ଆମେ କରିବା, କାହିଁକିନା ସେଇ ଅନୁସାରେ ଜେନେରାଲ ବି କମିଯିବ ମାର୍କ, ବୁଝିପାରୁଛନ୍ତି? ଆପଣଙ୍କର ସମସ୍ତଙ୍କ ମାର୍କ କମିବ, କାହିଁକିନା ବହୁତ ପିଲାଙ୍କର ଏକ୍ଜାମ ବି ମାନେ ଭଲ ହେଇନି, କାହିଁକିନା ଦୂର ଦୂରକୁ ପଡ଼ିଥିଲା। ସେମାନେ ପହଞ୍ଚିଲା ବେଳକୁ ଅଟୋମେଟିକାଲି ତାଙ୍କର ଦେହ ଫେହ ବହୁତ ଖରାପ ହେଇଛି। ସେମାନେ ପହଞ୍ଚିଲାକୁ ମାନସିକ ସ୍ତରରେ ମାନେ ପ୍ରିପେୟାର ହେଇନାହାନ୍ତି, ପହଞ୍ଚିଲାକୁ ବହୁତ ବାଧା ବିଘ୍ନ ରହିଛନ୍ତି ବହୁତ। ଯଦି ଯେଉଁମାନେ ହେଇଛନ୍ତି, ସେମାନେ ତଳେ କମେଣ୍ଟ କରନ୍ତୁ, ବୁଝିପାରୁଛନ୍ତି? ମୁଁ ଜାଣିପାରିବି ଯେ ହଁ, ଆପଣ ବହୁତ ମାନେ କ'ଣ କଷ୍ଟରେ ଯାଇକି ଏକ୍ଜାମ ଦେଇଛନ୍ତି। ତ ସେଇ ହେଉଛି କଥା। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ। ତ ଆପଣ ଏଇଟା ବର୍ତ୍ତମାନ କରିଦିଅନ୍ତୁ, ଡାଇରେକ୍ଟ ପଠାନ୍ତୁ। ସମସ୍ତେ ପଠେଇଲେ ସେମାନେ ଜାଣିବେ ଯେ ନାଇଁ, ଆକ୍ଚୁଆଲି କ'ଣ ହେଇଛି। ତା ଉପରେ ବି ଆକ୍ଚୁଆଲି ଆଉ ଗୋଟେ ମିଟିଂ ଆଜି ଥିଲା, 4 ତାରିଖରେ ଆଜି ଗୋଟେ ମିଟିଂ ଥିଲା। ଏପର୍ଯ୍ୟନ୍ତ କ'ଣ ସେ ବିଷୟରେ ବିବରଣୀ ହେଇଛି କି ନ ହେଇଛି, ଏସବୁ ଆଗାମୀରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଜଣେଇବି। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ବହୁ ମାତ୍ରାରେ ପିଲାଙ୍କୁ ଯଦି ସେୟାର କଲେ ସେମାନେ ବି ଡାଇରେକ୍ଟ ଅଭିଯୋଗରେ ଏଣ୍ଟର କରିପାରିବେ। ତ ଭିଡ଼ିଓଟି ଏତିକି ଥିଲା, ଧନ୍ୟବାଦ।